+2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଫାଇନାଲି ଆସିଗଲା ଏମ୍ଆଇଏଲ୍ ଓଡ଼ିଆର ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ 2026 ପାଇଁ। ଏଇଟା ପିଲାମାନେ ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି, ସେଇ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ମାତ୍ର 11ଟା, ମାତ୍ର 11ଟା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ଏକ୍ଜାମ୍ରେ ଏତିକି ପଢ଼, ଏତିକି ତୁମର ଏକ୍ଜାମ୍ରେ ଆସିବ। ୟାର ଭିତରୁ କୋଶ୍ଚିନ୍ ପଡ଼ିବ। ତୁମର କୋଶ୍ଚିନ୍ ପ୍ରିପେୟାର ସରିଛି, ତେଣୁ ତମେ ଟେନସନ୍ ମୁଣ୍ଡରୁ ହଟେଇକି ଏମ୍ଆଇଏଲ୍ ଓଡ଼ିଆକୁ ଚିନ୍ତା କରନି। ଏମ୍ଆଇଏଲ୍ ଓଡ଼ିଆ ବହୁତ ସହଜ ପିଲାମାନେ। ଏମ୍ଆଇଏଲ୍ ଓଡ଼ିଆରେ ତୁମେ ଆରାମସେ ନ ପଢ଼ିକି ବି ଏବେଠାରୁ ପଢ଼ିଲେ 80+ ସ୍କୋର ମାର୍କ କରିପାରିବ। ତାର ଟିପ୍ସ ଆଣ୍ଡ ଟ୍ରିକ୍ସ ଆଜି ସନ୍ଧ୍ୟା ସୁଦ୍ଧା ଭିଡ଼ିଓ ଆସିଯିବ। କିନ୍ତୁ ତୁମକୁ ପ୍ରଥମେ ଏତିକ ଲଙ୍ଗ କୋଶ୍ଚିନ୍ 11ଟା ସାରିବାର ଅଛି। ଏତିକ ସାରିବ, ତା ସହିତ ସେ ଟ୍ରିକ୍ ଆପ୍ଲାଏ କଲେ ତୁମେ ଏପର୍ଯ୍ୟନ୍ତ ଯଦି କିଛି ବି ନ ପଢ଼ିଛ ଏମ୍ଆଇଏଲ୍ ଓଡ଼ିଆ, ତାହେଲେ 80+ ନିହାତି ଆଣିପାରିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିଦେବି। ତେଣୁ ତା ଟ୍ରିକ୍ସ ଆଗକୁ ଆମେ ଦେଖିବା। ସିଲେକ୍ଟେଡ଼ ଟପିକ୍ ବି ଆଜି ସନ୍ଧ୍ୟାବେଳେ ଦିଆଯିବ। ପ୍ରଥମେ ଆମ ଆପଣମାନଙ୍କୁ ଏଇ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପଢ଼ିକି ସାରିବାର ଅଛି, 11ଟା, 11ଟା ଲଙ୍ଗ କୋଶ୍ଚିନ୍। ତେଣୁ ପ୍ରଥମ ପ୍ରଶ୍ନ ଅଛି, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। କ'ଣ? ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। 2 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଛି, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତକୁ ବୁଝାଅ। ଗଣତନ୍ତ୍ର ଶାସନ ସମ୍ପର୍କରେ ଲେଖକଙ୍କ ଅଭିମତକୁ ବୁଝାଅ। 3 ନମ୍ବର ପ୍ରଶ୍ନ ଅଛି, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ବିଡ଼ମ୍ବନା ମାତ୍ର। ଏହି ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଏହି ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ନେକ୍ସଟ ଦେଖିବା, 4 ନମ୍ବର ପ୍ରଶ୍ନ ଅଛି, ବନ୍ଦୀର ବିରହ ବ୍ୟଥା କବିତାରୁ, ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। 5 ନମ୍ବର ପ୍ରଶ୍ନ ଅଛି, ବନ୍ଦୀର ବିରହ ବ୍ୟଥା, ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମକୁ ନିଜ ଭାଷାରେ ଲେଖ। ବନ୍ଦୀର ବିରହ କଥା ବ୍ୟଥା କବିତାର ସାରମର୍ମକୁ ନିଜ ଭାଷାରେ ଲେଖ। ନେକ୍ସଟ 6 ନମ୍ବର ପ୍ରଶ୍ନ ଅଛି, ପଠିତ କବିତା ଆଧାରରେ, ପଠିତ କବିତା ଆଧାରରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। ଦେଖ ପିଲାମାନେ, ଏଇଠି 6 ନମ୍ବର ପ୍ରଶ୍ନଟା, 6 ନମ୍ବର ପ୍ରଶ୍ନ ଯଦି ପ୍ରଶ୍ନ ଆସିଲା, ପଠିତ କବିତା ଆଧାରରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। ନଚେତ୍ ଏଇ କୋଶ୍ଚିନ୍ର ଅରେ କ'ଣ କୋଶ୍ଚିନ୍ ଆସିପାରେ ନା, ପ୍ରକୃତି ମଧ୍ୟରେ ମାନବୀୟ ଭାବ ସମ୍ବେଦନାର ଉପସ୍ଥାପନା ଗୋପବନ୍ଧୁଙ୍କ କବିତ୍ୱକୁ କାଳଜୟୀ କରାଇଛି। ପଠିତ କବିତା ଅବଲମ୍ବନରେ ଉକ୍ତିଟିର ସତ୍ୟତାକୁ ଦର୍ଶାଅ। 7 ନମ୍ବର ପ୍ରଶ୍ନ ଅଛି, ବାର୍ତ୍ତା କବିତାରୁ କବିଙ୍କ ଉଦ୍ଦେଶ୍ୟ ବା କବିଙ୍କ ଆଭିମୁଖ୍ୟକୁ ଉପସ୍ଥାପନା କର। ବାର୍ତ୍ତା କବିତାରୁ କବିଙ୍କ ଉଦ୍ଦେଶ୍ୟ ବା ଆଭିମୁଖ୍ୟକୁ ଉପସ୍ଥାପନା କର। 8 ନମ୍ବର ପ୍ରଶ୍ନ ଅଛି, ବାର୍ତ୍ତା କବିତାରୁ କବିଙ୍କ ବୈପ୍ଳବିକ ଚେତନାର ପରିଚୟ ପ୍ରଦାନ କର। ବାର୍ତ୍ତା କବିତାରୁ କବିଙ୍କ ବୈପ୍ଳବିକ ଚେତନାର ପରିଚୟ ପ୍ରଦାନ କର। 9 ନମ୍ବର ପ୍ରଶ୍ନ ଅଛି, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାହାର ରୂପଚିତ୍ର ପ୍ରଦାନ କର। ତାହାର ରୂପଚିତ୍ର ପ୍ରଦାନ କର। 10 ନମ୍ବର ପ୍ରଶ୍ନ ଅଛି, ବାର୍ତ୍ତା କବିତାର ଭାବାଦର୍ଶ ବା ଭାବକୁ ନିଜ ଭାଷାରେ ବର୍ଣ୍ଣନା କର। ବାର୍ତ୍ତା କବିତାର ଭାବାଦର୍ଶ ଭାବ ନିଜ ଭାଷାରେ ବର୍ଣ୍ଣନା କର। ଲାଷ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଅଛି ଏଇଟା ତୁମର 11ଟା। ଲାଷ୍ଟ ନମ୍ବର ପ୍ରଶ୍ନ ଅଛି, ବାର୍ତ୍ତା କବିତାର କବି ଆଧୁନିକ ଜୀବନ ସମ୍ପର୍କରେ, ବାର୍ତ୍ତା କବିତାର କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। ଟୋଟାଲି 11ଟା ଲଙ୍ଗ କୋଶ୍ଚିନ୍ ଦିଆଗଲା। ଗଦ୍ୟ, ପଦ୍ୟ ଏ ଦୁଇଟା ବିଭାଗରୁ ତୁମର ଲଙ୍ଗ କୋଶ୍ଚିନ୍ ପାଇଁ ଆଉ ଟେନସନ୍ ନେବାର ନାହିଁ। ଏତିକି ପଢ଼ିଦିଅ, ଏକ୍ଜାମ୍ ପାଇଁ ମୋର୍ ଦ୍ୟାନ୍ ସଫିସିଏଣ୍ଟ। ତୁମର ଏକ୍ଜାମ୍ରେ ବହୁତ ଯଥେଷ୍ଟ ଏତିକ। ଆଉ କିଛି ବି ଇଆଡ଼ୁ ସିଆଡ଼ୁ ପଢ଼ନି, ଅଯଥାରେ ଟାଇମ୍କୁ ନଷ୍ଟ କରନି। ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଏତିକି ପଢ଼, ଭଲରେ ପଢ଼, ଭଲରେ ରିଭିଜନ୍ କର, ଏକ୍ଜାମ୍ରେ ଲେଖିପାରିବ। ନଚେତ୍ 20ଟା 25ଟା ଲଙ୍ଗ କୋଶ୍ଚିନ୍ ଘୋଷି ଗଲେ ଏତେ ମନେ ରହିବନି, ଏକ୍ଜାମ୍ରେ ତୁମେ ବହୁତ ହଇରାଣ ହେଇଛ ପିଲାମାନେ, ଲେଖିପାରିବନି। ତେଣୁକରି ଅଳ୍ପ ପଢ଼, ଲିମିଟେଡ଼୍ ପଢ଼, ଏକ୍ସପେକ୍ଟେଡ଼୍ ପଢ଼, ଭଲସେ ରିଭିଜନ୍ କରିକି ଏକ୍ଜାମକୁ ଯାଅ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆମର ଟାର୍ଗେଟ୍ ଜାନୁଆରୀ 20 ସୁଦ୍ଧା, ଜାନୁଆରୀ 20 ସୁଦ୍ଧା ସବୁ ସବଜେକ୍ଟ ଯେତିକ ରହିଗଲା ତା'ର ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ ସରିବ। ନେକ୍ସଟ ଜାନୁଆରୀ 20 ତାରିଖ ପରଠୁ ଆମର VST class, selected MCQ class ଆମର ରେଗୁଲାର ଚାଲିବ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିବେ। ଆଗକୁ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍, ତା ସହିତ +2 ବୋର୍ଡ଼ ଏକ୍ଜାମ୍ ପାଇଁ class, MCQ topic, practice set, VST model set ସବୁ କିଛି ଆମର ଡିସ୍କସନ୍ ହେବ। ତା ସହିତ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ଆମର ବୋର୍ଡ଼ ଏକ୍ଜାମ୍ ଦିନ, ବୋର୍ଡ଼ ଏକ୍ଜାମ୍ ମର୍ଣ୍ଣିଂରେ ଆମର ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ହେବ। ତେଣୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଧନ୍ୟବାଦ।